ଜୟ ଶ୍ରୀରାମ କହିଦେଲୁ। ଗୋଟାଏ ଦିନରେ ବହୁତ ସାରା ଖୁସି ଖବର। ଆଉ ମାନେ କ'ଣ ଖୁସି ଖବର, ମାନେ ଆପଣଙ୍କୁ ଗୋଟାଏ ପରେ ଗୋଟାଏ କହିବୁ।
ଟିକେ ତମେ କାଇଁ ପଡ଼ିଲ? ଧନ, ଆଜି କାହାର ହାପି ବାର୍ଥଡେ? ହଉ ଯା, କହିବ ବାବାକୁ ହାପି ବାର୍ଥଡେ। ଏଠି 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 ଦୌଡ଼ିକି ଯା କହ।
ତ ପ୍ରଥମେ କହିବା ଜୟ ସିଆରାମ। ତ ଆଜି ହେଉଛି ମାନେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଶ୍ରୀରାମଙ୍କର। ଆଜି ବହୁତ ଅଧା ଛୁଟି ତମର।
କଣ ଅଧା ଦିଟା?
ହାଫ୍ ଡେ ଛୁଟି ଡିକ୍ଲେୟାର ହେଇଯିବ, ହଁ।
ହଁ, ସେଇଆ କହିଲେ 2ଟା ବେଳକୁ ଆଉ।
ଆଉ ତା ସହିତ ମୋର ଆଜି ଜନ୍ମଦିନ। ବୋଉ, ମୋର ଆଜି କ'ଣ ତିଥି ହିସାବରେ ଜନ୍ମଦିନ ପଡ଼ିଲା। ତ ଗୋଟେ କାମ କରିବା ଚାଲେ, ଆମର ପ୍ରତିବର୍ଷ ଏଇ ଦିନ ହିଁ ଜନ୍ମଦିନ ମନେଇବା।
ହଁ, ଆମର ତ ଏଇ ତିଥି ପଡ଼େ ଆଉ।
ତ ଆଜିଠାରୁ ମାନେ ଜାନୁଆରୀ 22ରେ ମୋର ଜନ୍ମଦିନ ଫିକ୍ସ ହେଇଗଲା। ଆକ୍ଚୁଆଲି କ'ଣ ହେଇଛି ନା, ମାମା ସବୁବେଳେ ତିଥି ହିସାବରେ ଦେଖେ, ଶାମ୍ବ ଦଶମୀର 2-3 ଦିନ।
ଶାମ୍ବ ଦଶମୀ 3 ଦିନ, ମାନେ ଶାମ୍ବ ଦଶମୀ ଗଲା ସେଦିନ 2 ଦିନ ତ 3 ଦିନ।
ହଁ, ତ ଫିଲହାଲ ଆଜିଠାରୁ ମୋ ଜନ୍ମଦିନ ପ୍ରତିଦିନ ମୁଁ ଏଇ ଦିନ ହିଁ ମନେଇବି। ତ ଚାଲନ୍ତୁ, ଭଗବାନଙ୍କର ଶ୍ରୀ ରାମଙ୍କର ନାମ ନେଇକି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଜୟ ସିଆରାମ।
ତ ଚାଲ, ଆମର କଳସ ବସିଗଲା ଆଉ ଏଠି ଆମର ମୁରୁଜ ବି ପଡ଼ୁଛି। କଲର୍ କରିଦେଲେ ବଢ଼ିଆ ଦେଖାଯିବ। କ'ଣ
କରିବାକୁ ଦଉନି।
ଦଉନି? ଆଜି କ'ଣ ପାଇଁ ଚିତା ପଡ଼ୁଛି କହିଲୁ? ଜାଣିନୁ?
ମୁଁ କହିବି।
କ'ଣ ଚାଲିଛି ସକାଳୁ ସକାଳୁ? ଏପଟେ ରାଧା, ଏପଟେ ଶ୍ରଦ୍ଧା। ଜୟ ଶ୍ରୀରାମ। ଯାଉଛି ଯାଉଛି, ହଁ। ଜୟ ଶ୍ରୀରାମ କହିଦେଲୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମାନେ ଜାନୁଆରୀ 22, ଯେମିତି କହନ୍ତି କି ପୁରା 500 ବର୍ଷର ଅପେକ୍ଷା ପରେ ପୁରା ଅଯୋଧ୍ୟାରେ ଆଜି ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବ। କରିଦେଇଛୁ କଳସ ଫଳସ ଯେମିତି ବସେଇକି ଚିତା ଫିତା ପଡ଼ିଯାଇଛି ଆଉ ରାତିରେ ଦୀପ ଲାଗିବ। ଆଉ ଆଜି ହେଉଛି ଖାସ୍ ଦିନ ହେଲା କି ଆଙ୍କର ଜନ୍ମଦିନ। ତ ମାନେ ତିଥି ଅନୁସାରେ କହିବାକୁ ଗଲେ ଶାମ୍ବ ଦଶମୀ କେତେ ଦିନ ପରେ ବୋଉ?
2 ଦିନ 3 ଦିନ କି?
ହଁ, 3 ଦିନରେ ପଡ଼େ। ତ ଯାହା ହଉ, ମାନେ ରାମଙ୍କ ମନ୍ଦିର ପ୍ରତିଷ୍ଠା ଦିନ ଆଜି ଜନ୍ମଦିନ ପଡ଼ିଲା। ଚାଲନ୍ତୁ, ଦୁଇଟା ଡ୍ରେସ୍ ତାଙ୍କ ପାଇଁ ଆସିଥିଲା, ବୋଉ ନେବେ, ତାଙ୍କୁ ଦେବେ ଆଉ ଆମେ ୱିଶ୍ ସବୁ କରିବା। ତାପରେ ଯାଇକି
ଆଉ ରାତିରେ ଆଜି ବହୁତ ବଡ ସ୍ପେଶାଲ ଦିନଟା ଅଛି, ମାନେ ହବ ରାତିକି।
ହଁ, ତ ଚାଲନ୍ତୁ ଏବେ ଯିବା, ତାଙ୍କୁ ଡ୍ରେସ୍ ଫ୍ରେସ୍ ଦବା, ତାପରେ ଯାଇ କରିବା।
ପଚାରୁଛି।
ତ ଦାଦାର।
ଦାଦାର କହିଲୁ, ଦାଦାର ହାପି ବାର୍ଥଡେ କହିବି ଦାଦାକୁ। ଆସ ସମସ୍ତେ ଆସ।
ସବୁ ତୁ
ହଁ, ଝିଅ ପ୍ୟାଣ୍ଟ ତୁ ଛାଡ଼ିଦେ। ଏରେ ଥୋଇର ସବୁ ଅଳିଆ ଜିନିଷ ଥୋଇଛି।
କାହାର ହାପି ବାର୍ଥଡେ କୁହ। ହଉ ଚାଲ, କ'ଣ ଦବ ତମେ? ସରପ୍ରାଇଜ ଦବ, ସରପ୍ରାଇଜ।
ହଉ ଚାଲ, ଚାଲ ଚାଲ, ହାପି ବାର୍ଥଡେ କୁହ।
ହାପି ବାର୍ଥଡେ କୁହ, ଜୋରେ କୁହ, ଜୋରେ କୁହ। ତାଳି ମାର, ତାଳି ମାର, ତାଳି ମାର। ହାପି ବାର୍ଥଡେ କହିଦିଅ।
ନାରାୟଣ, ଚକୋଲେଟଟା ମୁଁ ଖାଇବି। ଏଇଟା ମୁଁ ଖାଇବି, ମୁଁ ଖାଇବି, ଏଇଟା ମୁଁ ଖାଇବି।
ଗେଲ କରିଦେ ବାପା, ଗେଲ କରିଦେ।
ଗେଲ ଗେଲ।
ତାକୁ କିଛି ଦେଲେନି ଡ୍ରେସ୍, ଚକୋଲେଟ ଦେଲା।
ନିଅ, ତମେ ଖାଅ। ଏଇଟା ତମର, ତମେ ଖାଅ।
ଦେ ବେବି ଗୀତ ବଜେଇ
ସାର୍ଟ ପ୍ୟାଣ୍ଟ ମୋ ପାଇଁ। ମୋର କି ଭାଗ୍ୟ! ଓ ଭାଗ୍ୟ ଖୋଲିଗଲା ରେ, ମୋ ବାର୍ଥଡେ ସେଲିବ୍ରେଟ ହଉଛି।
ନାରାୟଣ ତାଳି ମାରୁଛି, ତାଳି ମାର।
ବେବି ମୋ ବେବି, ଏ ମୋର ବେବି କହିଦିଅ।
ବୋଲ ଜୟ ଶ୍ରୀରାମ।
କହିଦିଅ ଜୟ ଶ୍ରୀରାମ କହିଦିଅ।
ଚାଲ କହିଦେ ଜୟ ଶ୍ରୀରାମ। ହଉ।
ହଉ ଚାଲ, ଆଉ ଆଜି କ'ଣ ଖାଇବ?
ବାପାକୁ ଖୋଲିକି ଦେ ବାପା।
ତା ଭିତରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି ଆଉ ଆମେ ସବୁ ଟିଭିରେ ହିଁ ଦେଖୁଛୁ। ବହୁତ ସୁନ୍ଦର ଆଉ ବହୁତ ମନମୋହକ। ତ ଜୟ ଶ୍ରୀରାମ। ଆଜି ତ ପୁରା ଚତୁର୍ଦିଗରେ ଶ୍ରୀରାମଙ୍କର ନାମ ହିଁ ଖାଲି ଚାଲିଛି। ଜୟ ଶ୍ରୀରାମ।
ଘର ପୁରା ସଜଡ଼ା ସଜଡ଼ି କରିକି ଏବେ ରାମ ମନ୍ଦିର ଚାଲିଲୁ। ଆସିଲା ପରେ ତାପରେ ରୋଷେଇ ଫୋଷେଇ କରିବା। ଆଉ ଆମ ସାଙ୍ଗେ ନା ମାମୁନି, ଏଠି ନୂଆ ଡ୍ରେସ୍ ଯାହା ହଉ, ଆମେ ନୂଆ ପିନ୍ଧିନୁ, ମାମୁନି ଆଜି ପିନ୍ଧିଦେଲେ। ଚାଲ, ଆମର ଦର୍ଶନ ହେଇଗଲା, ଏବେ ଯିବା ଘରକୁ। ଆଉ ଟିକେ ଏଇଠି ବସିବା, ତାପରେ ଯିବା। ତ ଚାଲନ୍ତୁ, ଆମେ ମନ୍ଦିରରୁ ପଳେଇ ଆସିଲୁ। ଆସିକି ଏଠି କଟାକଟି କରିକି ଏବେ ବସିବ ଛୁଇଁ ଆଳୁ ବେସର ହବ, ଆଉ କ'ଣ ହବ, ଆଉ କୋବି ପିଠଉ ହବ, ବାଇଗଣ ଛଣା ହେଇଯାଇଛି। ତ ଆଜି ଆମର ପୁରା ପଖାଳ ପଖାଳ ଖିଆ ହବ। ଆଉ ଏଠି ଆମର ପୁରା ରାମଙ୍କର ଦେଖା ହଉଛି ପୁରା ଓ କି ସୁନ୍ଦର
ମୁହଁ ଖୋଲିଗଲା, ପ୍ରାଣ ପ୍ରତିଷ୍ଠା ହେଇଗଲା। ଆମେ କେବେ ଯିବା?
ଯୋଉ ଯିବା।
ଫେବୃଆରୀରେ ଯିବା।
ଶୁଣ, ଏଇ ପଖାଳ ଖାଇଦେବ ତ? ପଖାଳ, ତମ ବର୍ଥଡେ ସ୍ପେଶାଲ ପଖାଳ। ହଁ, ଖାଇଦେବ ତ?
ଆମେ ତ ଗରିବ, ତମେ ତ ଯାହା କରିବ।
କଣ ମାନେ ଯୋଉ ଭାରତର ବଡ ଅମ୍ବାନୀ ଦେଲା ଏ ସବୁ କର୍ଣ୍ଣାଟକ ଲାଗି ମୂର୍ତ୍ତି କର୍ଣ୍ଣାଟକ ପୁରା ରିଅଲ ରିଅଲ ଦେଖାଯାଉଛି।
କେମିତି ସଜା ହେଇଛି, କେତେ ଅଳଙ୍କାର ଲଗା ହେଇଛି।
ତ ସାଙ୍ଗମାନେ, ବାର୍ଥଡେରେ ମୁଁ ଏତେବେଳକୁ ନୂଆ ଡ୍ରେସ୍ ପିନ୍ଧିଲି। ଆଉ ଆଜି ତ ରାମଙ୍କର ସେଠି ପ୍ରାଣ ପ୍ରତିଷ୍ଠା ଚାଲିଥିଲା, ତ ପୁରାପୁରି ସମସ୍ତେ ପୁରାପୁରି ଗୋଟେ ମାନେ କ'ଣ ଆଧ୍ୟାତ୍ମିକଟା ମାହୋଲ ଚାଲିଥିଲା ପୁରାପୁରି। ଏନିୱେ
ସବୁଆଡେ ବି ବାହାରେ ଦେଖିକି କେତେ ସୁନ୍ଦର ଲାଗୁଛି, ଯୋଉ ପତାକା ଲାଗିଛି ତାପରେ।
ଏନିୱେ, ଆଜି ଗୋଟାଏ ଦିନରେ ବହୁତ ସାରା ଖୁସି ଖବର। ଆଉ ମାନେ କ'ଣ ଖୁସି ଖବର ମାନେ ଆପଣଙ୍କୁ ଗୋଟାଏ ପରେ ଗୋଟାଏ କହିବୁ। ତାପରେ ଆଜି ଆମ ପିଇସ୍ ନାନୀ ପୁଅ ଯେଉଁ ଆମର ମଝିଆଇ, ତାଙ୍କର ଆଜି ଗୋଟେ ପୁଅଟେ ହେଇଛି। ତ ଫିଲହାଲ ଆମେ ବି ସମସ୍ତେ ଯିବୁ ସେଠି ଦେଖିବା ପାଇଁ।
ବୁଲିବାକୁ କଣ ହେଲା? ନା ନା, ସାର୍ଟ ନାଇଁ, ତମେ ଯିବନି, ଆମେ ଯିବୁ, ଆଉ ଗୋଟେ କୁନି ପୁଅ ନେଇକି ଆସିବୁ। ପୁଚି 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 ପୁଚି।
ରାଗିଯିବ ସେ, ତାକୁ ରଗାନି। ଭାଉଜ କଟଲେ।
ଆସ, ପ୍ୟାଣ୍ଟ ପିନ୍ଧିବ ଚାଲ।
ଯିଏ ଆମେ ବୁଲିବାକୁ। ଚୁନୁ କ'ଣ ସେପଟେ କାନ୍ଦୁଛି? ଆମର ନୂଆ ବଟଲ ଆସିଗଲା ପୁଣି ଆଉଥରେ ଏକ୍ସଚେଞ୍ଜ ହେଇକି। ଧନ, ଏ ବଟଲର ଲିଙ୍କ ଆପଣମାନେ ପ୍ରାୟ ସବୁ ମାଗୁଥିଲେ, ମୁଁ ଆପଣଙ୍କୁ ଦେଇଦେବି, ଆଜି ଲିଙ୍କ ଦେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ତା ଦେହରେ କେତେ କେତେ ତା ଦେହରେ ଲଗେଇ ସାରିଲେଣି ଝିଅ ଆମର, ତା ଦେହରେ ସବୁ କେତେ ଷ୍ଟିକର ଲଗେଇ ସାରିଲେଣି। ତ ଏଇଟା ମୁଁ ଆକ୍ଚୁଆଲି ମୋର ଗୋଟେ ଜିମ୍ ପାଇଁ ମଗାଉଥିଲି। ଏଇଟା ଗୋଟେ ବଡ଼, ଆମେ ଯେତେବେଳେ ବାହାରକୁ ଯାଉଛେ କେତେବେଳେ ନେଇଯାଉଛୁ ଛୁଆ ପିଲା ପିଇବା ପାଇଁ। ତାପରେ ଏଇଟା ହେଉଛି ଗୁନୁ, ଗୁନୁ ତାକୁ ସ୍କୁଲ ନେଇକି ଯିବ। ଆ ଦେଖନ୍ତୁ କେତେ ପ୍ରକାର ଲଗେଇଛି ତା ଦେହରେ କଣ୍ଢେଇ ସିଏ। ତ ଆମର ଧନୁଆ ରେଡ଼ି। ଧନୁଆ, ହାଇ କହିଦେଲ। ଧନ, ମୋତେ ହାପି ବର୍ଥଡେ କହିଛ ଆଜି? ହାପି ବର୍ଥଡେ କହିଦେଲ। ହାଇ।
ତାଳି ମାରିଦେ, ତାଳି ମାରିକି ହାପି ବାର୍ଥଡେ କହିଦେ।
ଗୋଟେ ଆପା କରିଦିଅ। ଆଉ ଭାଉଜ ବାହାରି ପାଇଲ? କ'ଣ ଖବର ତମର? କ'ଣ ସିନ୍ଦୁରଟା ପୁରାପୁରି ମୁଣ୍ଡରେ ପୁରାପୁରି ଗୋଟେ ବୁଲିଗଲାଣି। ରହିଥା, ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ, ସେ ଲିଭେଇ ଦେବେ ନହେଲେ। ଆତେ ତ ଗୋଟେ ପାଗିଳି ନା କ'ଣ? ଇଏ କ'ଣ ମୁଣ୍ଡରେ ସିନ୍ଦୁର, ଏ ମୁଣ୍ଡ ସେ ମୁଣ୍ଡ ଯାଇ ଦେଖ।
ନା, ସିଏ ସେ ଯୋଉ ସେକୁ ଲଗେଇନି, ସେ ସେଇଆକୁ ବି ସଜା।
ଧନ, ତମର ଆଉ ଗୋଟେ ଭାଇ ଆସିଛି, ଆମେ ଯିବା ଦେଖିବା ପାଇଁ।
ଆମେ ଆଣିବା ରଖିବା ପୁଅ କରିକି।
ନେଇ ଆସିବା।
ନାରର ପୁଅ ହବନି ଆଉ ଯା।
ତମେ ତାଙ୍କ ଘରେ ରହିବ?
ନାରାୟଣକୁ ଛାଡ଼ିଦବା। ନାଇଁ ନାଇଁ ନାଇଁ, ତୁ ପୁଅ, ତୁ ତେଲ ବସାର ପୁଅ ହେଇଛୁ।
ନାଇଁ, ମାନେ ଏଇ ଦେଖୁଛନ୍ତି ତ ନାରାୟଣ କଥା।
ଆଉ କାହାକୁ ଗୋଟେ ସହିପାରିବନି।
ନା ନା, ମୁଁ ଗୋଟେ ପୁଅ ଆଣିବି, ମୁଁ ରଖିବି, ମୁଁ ତତେ ଆଉ ପୁଅ କରିବିନି, ହେଲା?
ସେ ମତେ ବାଡ଼େଇବ।
ତୁ ତାକୁ ବାଡ଼ଉନୁ, ପ୍ରିୟାକୁ ଦାଦା କାଇଁ ବାଡ଼ଉଛୁ? ଦାଦା କହିଥିଲା।
ଓହୋ।
ନାଇଁ, ତୁ ପୁଅ, ତୁ ପୁଅ ଏକା ଗେଲ ବସର ପୁଅ।
ଆପା କରିଦିଅ।
କରି ଯିବାକୁ ପଡ଼ିବ, କାଇଁ ଫଟୋ ତୋର ଛପିକି ରଖିଥିବ ଖାଇବା ପାଇଁ କି ନାହାନ୍ତି ନା।
ତ ଚାଲ ସାଙ୍ଗମାନେ, ଯିବା ଫଟାଫଟ। ଆଉ ଭାଉଜ, ଭଜନ ଦେଖିଲ?
ବଢିଆ ଲାଗିଲା।
ତ ପ୍ରଥମ ଥର ପାଇଁ ଗୋଟେ ଟ୍ରାଏ କରିଥିଲୁ। ମାନେ ଆକ୍ଚୁଆଲି ଆମର ଗାଁର ଜଣେ କକି ହେବେ, ତ ତାଙ୍କର ଚ୍ୟାନେଲ୍ ସେଇଟା। ତ ସେ କହିଲେ, ମୁଁ ଗୋଟେ ଗୀତଟେ ଲେଖିଛି, ମୁଁ ବୋଲିଛି, ତା ଦେହରେ ତୁ ଟିକେ ଆକ୍ଟିଂ କରିବୁ। ମୁଁ କହିଲି ଠିକ୍ ଅଛି। ମୋର ତ ସେମିତି କିଛି ଏକ୍ସପିରିଏନ୍ସ ନାହିଁ ଭଜନ ବୋଲିବା ପାଇଁ, କାହିଁକିନା ଭଜନ ବୋଲିବା ପାଇଁ ଗୋଟେ ଭାବ ଦରକାର ଆଉ ଆପଣଙ୍କ ମାନେ ସେ ଜିନିଷଟା ମନରୁ ଆସୁଥିବା ଦରକାର। ତ ଫିର୍ ବି ଆମେ ଟ୍ରାଏ କରୁଛୁ। ତ ଗୀତଟା ବହୁତ ଭଲ ହେଇଛି। ତ ଆପଣମାନଙ୍କୁ ଲିଙ୍କ୍ ମୁଁ ତଳେ ଦେଇଦେଇଛି, ଆଉ କାଲି ତ ଆପଣମାନେ ଦେଖିଥିବେ। ଯଦି ବି କିଏ ଦେଖିନାହାନ୍ତି, ତଳେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ତ ମାନେ ରାମଙ୍କର ବର୍ତ୍ତମାନ ଯେଉଁ ଆଟମୋସ୍ଫିୟର ଚାଲିଛି, ତ କେଉଁଠି ନା କେଉଁଠି ମନ ପୁରା ଶ୍ରୀରାମ ଶ୍ରୀରାମ ହେଇଯାଉଛି। ତ ଏଇ ଜିନିଷଟା ହିଁ ଦରକାର, ଯେଉଁ କହନ୍ତି କି ଧୀରେ ଧୀରେ।
ବେଶୀ ଭଲ ଲାଗୁଛି, ଯାହା ତ ବେଶୀ ଭଲ ଲାଗୁଥିଲା, ଯେତେବେଳେ ତାକୁ ମୁହଁଟା ଦେଖିଦେଲେ।
ଠାକୁରଙ୍କ ମୁହଁ ତ ଆହୁରି ବଢ଼ିଆ ଦେଖାଯାଉଛି।
ଏଠି ଥାଉ, ଏଠି ଥାଉ, ଏଠି ପୋଛିଦେବି।
ତ ଚାଲ ସାଙ୍ଗମାନେ। ଚୁନୁ ମ୍ୟାଡ଼ାମ, ତମେ କ'ଣ ସ୍ପାଇଡର ମ୍ୟାନ୍? ଆରେ ଇଏ କିଏ, କୋଉଠି ଲୁଚିକି ରହିଯାଇଥିଲା କି? ଚୁନୁ ମ୍ୟାଡ଼ାମ, ଚୁନୁ ମ୍ୟାଡ଼ାମ, ଚୁନୁ ମ୍ୟାଡ଼ାମ, ଚୁନୁ ମ୍ୟାଡ଼ାମ। ଯେ ମା ଆଜି ଚୁନୁର ମା ଅଛି, ତ ସେ ଟୋଟାଲ ଛାଡ଼ୁନି ତା ମାଆକୁ ଆଜି। ମାନେ ବିଲେଇ ଆସି ଖୋଲିକି ମାରି ଦେଇଥାନ୍ତା।
ମାନେ ପୁରା ଓଲଟେଇ ଦେଇଛି।
ଖାଲି ଗୁନୁ ଡାକିଲା ମାମା ବୋଲି ସେ ଦୌଡ଼ିକି ଆଇଲା ସେତିକି।
ନହେଲେ ସେ ଖୋଲି ଦେଇଥିଲା, ମୁଁ ତଳ ସେଠି ଥିଲି, ଯଦି ଯାଉଛି କହିନଥାନ୍ତି, ସେ ସେତିକି ବେଳକୁ ରାମ୍ପିକି ଗୋଟେ ନେଇଯାଇଥାନ୍ତା।
ଏ ଭାଇ ଯା।
ଆଇଲା ବେଳକୁ ଥରୁଛନ୍ତି ଚାରିଟା।
ବାସ।
ଟୋକରି ବସୁନୁ, ସେ ଦୀପ ଲାଗିଯିବ।
ଧନ, ଦୀପରେ ଲାଗନି। ତ ଆଜି ପୁରାପୁରି ଗାଁ ସାରା ଦୀପ ଲାଗି ସବୁ ନା? ଭାଉଜ, ତମର ଲଗେଇଛ? ରେଡି। ଆଉ କୁହ ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ। ଜଣେ ବାହାରିଲା ମାନେ ସମସ୍ତେ ବାହାରିକି ଆସିବେ। ଆଁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ। ଧାନ ଦେଖିଲୁ? ହସ୍ପିଟାଲରେ ବି ଦୀପ ଲାଗିଛି। ସବୁ ଯିଏ ଯିଏ ଆସିବେ ପକେଇବେ। ଆସିଗଲା ଆମ ରାମ, ଆସିଗଲା ଆମ ରାମ। ଏଇଠି ଦୂରରୁ ଦେଖି, ଦୂରରୁ ଦେଖି। ହେଲେ ଏଇ ଭାଇ ବାବା ଦେଖି ଭିତରେ। ସେପଟେ ଏଠି ସେ ବାହା ପଟେ।
ଫଟୋ ସେମିତି ହଉଛି ଆଉ ସେମିତି ଥାଉ।
ହସୁଛି।
ଭାଇ ଭଳିଆ ପୁରା ଭାଇ ଭଳିଆ ଟାଣି ଭାଇ 7 ଦିନ ରାତି ଶୋଇଥିଲା।
ଧୀରେ ଧୀରେ ଅନେଇବ।
ଆଲୁଅଟା କରୁଛି ତ ଅନ୍ଧାରିଆ ଯାଇଛି।
ନିଆ କୁନି ବୋଉ ଧରିବୁ।
ଏ ବାବାଟା ତିନି ପୁଅ ଦେଖିଦେଲି।
ଫଟୋ ଉଠା।
କହିଦବ ଆମେ ଟିକେ ପୁଅ ଦେଖିଲେ ଯାଉଛୁ। ଆଉ ପୁଣି ଆସିବ ଆଉ ଥରେ। ପୁଣି ଆସିବ ଆଉ ଥରେ।
ଆସିବ।
ଧନ, ଯା ସେପଟକୁ ଯା। କ'ଣ ମୁଁ ଯେତେ କହୁଛି ସେତେ ଭିଡୁଛି ଏ?
ସିଏ ଏମିତି ମୋଡ଼ି ଦଉଛି ଟିକେ, ଏଇଟାକୁ ଏମିତି କରିଦଉଛି, ଏଇଟାକୁ ଏମିତି ମୋଡ଼ି ଦଉଛି।
ମାନେ ସବୁ ଶିଖିଗଲେଣି ସେ।
ଏଇଟାକୁ ଟିକେ କରିଦେଖୁନ, ଅନ ହାତରେ।
ଗିଅର ମୋଡୁଛି ଏ?
ହଁ, ତମେ ଏଇଟାକୁ କର ବି ଦେଖିଛି।
ଧନ, ଆରେ ମୁଁ ଗାଡ଼ି ଚଲେଇବା, ତମେ ଯାଅ ପ୍ରିୟା ପାଖେ ବସ। ତମ ଟାଇମ୍ ଆସିଲେ ତମେ ଚଲେଇବ, ଆମେ ସେତେବେଳକୁ ବୁଢ଼ା ହେଇଯାଇଥିବୁ, ବସିବୁ ତମ ପଛପଟେ। ଏଁ?
କ'ଣ?
ଧନୁ, କୁଆଡ଼େ ଯାଉଛ? ଇଆଡ଼େ ଇଆଡ଼େ ଅନେଇକୁ। ହଉ, ଚାଲ ଯିବା। ତ ଚାଲ, ସେଠି ତ ପଳେଇ ଆସିଲୁ, ଏଠୁ ନେଇଯିବା ଗୋଟେ କେକ୍, ତାପରେ ଯାଇକି ଯିବା।
ଶୁଣୁଛୁ, କଣ ନବ? ସେ ନବା।
ତ ଚାଲ ଚାଲ, ମୁଁ କେକ୍ ନେଇକି ଯିବି। ହଁ, ସେଇଗୁଟା ନେଇକି ଯିବି, ଚାଲ। ତ ଚାଲ, ଆମର କେକ୍ ପଳେଇ ଆସିଲା ଆଉ ଗାଡ଼ି ସେଠି ଅଛି, ଯିବା। ତ ଗୁନୁ, ଚିନୁ, ଧନୁଆ ପାଇଁ, ସମସ୍ତଙ୍କ ପାଇଁ ଭାଇ ଆମର ଦେଇଛନ୍ତି ଏତିକ ଚକୋଲେଟ୍। କିଏ ଖାଇବ?
ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଚକୋଲେଟ୍।
କିଏ ଖାଇବ? ଚାଲନ୍ତୁ, ଘରୁ ତ ପଳେଇ, ସେଠୁ ତ ପଳେଇ ଆସିଲୁ। ଆସିଲା ବେଳକୁ କେକ୍ ବି ଆଣିଦେଇଛୁ। ତ ଏବେ ସମସ୍ତେ ଉପରକୁ ଆସିଲେ କେକ୍ କାଟିଦେବା। କାଟି ସାରିଲା ପରେ ଆମର ସେଠି ଯେଉଁ ମନ୍ଦିର ଅଛି, ସେଠି ଭୋଜି ହେଉଛି। ତ ଭାଇଙ୍କର ଆଙ୍କର ଯିବେ ଖାଇବା ପାଇଁ। ଆମର ପିଠା ଅଛି। ତ ଆମର ପ୍ଲାନିଂ ଥିଲା କି ଚକୁଳି ପିଠା, ଏ ଯେଉଁ ପନିର ତରକାରୀ, ପୁରୀ ଆଉ ଗାଜର ହାଲୁଆ ବନେଇବା ପାଇଁ। କିନ୍ତୁ ଯେହେତୁ ତ ସିଏ ଭୋଜି ଥିଲେ ବି ଆମେ ଗାଜର ହାଲୁଆ ବନେଇଥାନ୍ତୁ, ଯେହେତୁ ସିଆଡ଼େ ପଳେଇଥିଲୁ, ଏବେ ତ 9ଟା ବାଜିଗଲାଣି, ଆଉ ବନେଇ ହେବନି, କାଲି ବନେଇଦେବା। ଏବେ ଦି ଭାଇ ଯାକ ଯିବେ ଖାଇବା ପାଇଁ, ଆମେ କ'ଣ ହାଲକା ଫୁଲକା ଖାଇଦେବା। ତ ସମସ୍ତେ ଆସନ୍ତୁ, ସେଲିବ୍ରେଟ୍ କରିବା।
ସେଠୁ ଦେଖିକି ପଳେଇ ଆସିଲୁ କୁନି ବେବିକି, ତ ବହୁତ ଖୁସି ଲାଗିଲା। ଭାଇ ବି ବହୁତ ଖୁସି ଅଛନ୍ତି। ଏନିୱେ, ତ ଆଜି ଆମର ଯେଉଁ ରାମ ପ୍ରତିଷ୍ଠା ପାଇଁ ଆମର ଗାଁରେ ଗୋଟେ ଭୋଜି ଚାଲିଛି, ତ ତେଣୁକରି ଏବେ ମୁଁ ଚାଲିଲି ଭୋଜି ଖାଇବା ପାଇଁ।
ତମ ଜନ୍ମଦିନ ଭୋଜି ଖାଇଦେଲା, ହେଇଗଲା।
ହଁ, ହେଇଗଲା ଆଉ।
ତ ଦି ଭାଇ ଯାକ ପଳେଇ ଆସିଲେ ଭୋଜି ଖାଇକି। ଆମର ଏବେ କେକ୍ ଆଣିଦେଲୁ, ରାତି 10ଟା ବାଜିଗଲାଣି। କେକ୍ କାଟିଦେବା। କାଟି ସାରିଲା ପରେ ବୋଉ ଶୋଇବେ।
ସେ କେକ୍ ଆସି ଜାଣିନାହାନ୍ତି।
ଜାଣିଛନ୍ତି ନା, ସେ ରହିଲେ ଆମେ କେକ୍ ଆଣିଲେନି।
ହଁ।
ତ ଜାଣି ଚାଲନ୍ତୁ।
କିଛି ଲୁଚା ଚୋରା ହେଇପାରିଲାନି ଆଉ।
ହଁ, ଟିଭି ଦେଖୁଛନ୍ତି। ଆମେ କିନ୍ତୁ ପ୍ଲାନିଂ କରିଥିଲୁ କି ଯାଇକି ସେମିତି ଆଣିବୁ ବୋଲି, କିନ୍ତୁ ଯେହେତୁ ପୁଅକୁ ଦେଖିବାକୁ ଗଲୁ, ତ ଆଣିଦେଇକି ପଳେଇ ଆସିଲୁ। ଆଉ କହିଦେବୁ କି ପୁଅ ବହୁତ ହି ବଢ଼ିଆ ହେଇଛି, ପୁରା ମାନେ ଯେଉଁ ଝିଅ ଝିଅ ଭଳିଆ, ପୁରା ତା ଭଉଣୀ ଭଳିଆ ହେଇଛି।
କ୍ୟୁଟ୍ ହେଇଛି।
ତ ବହୁତ ସାରା ବ୍ଲେସିଂ ଦିଅନ୍ତୁ ତାକୁ, ସେ କେମିତି ବହୁତ ଜଲ୍ଦି ବଡ଼ ହେଇଯାଉ। ତ ଏବେ ଚାଲନ୍ତୁ, ଆମେ କେକ୍ ଫେକ୍ କାଟିବା, ତାଙ୍କୁ ଯିବା ଡାକିବା। କେକ୍ଟା କାଟିଦିଅ। ତ ତାଙ୍କର ବି ପାଇନାପଲ୍ ଫ୍ଲେଭର୍ ଭଲ ଲାଗେ ତାଙ୍କୁ, ତ ପାଇନାପଲ୍ ଫ୍ଲେଭର୍ ଆସିଛି। ତ ଏଇଟା ପଳେଇ ଆସିଛି ପାଇନାପଲ୍ ଫ୍ଲେଭର୍ର। ଦାଦା ଗୋଟେ କିଏ, ଚାଲ ଦାଦା, ସେ ହାପି ବାର୍ଥଡେ କରିବ।
ଦାଦା ଆସ।
ଇଏ କ'ଣ ଆଗ ମୁହଁ କ'ଣ ସବୁ ଏମିତି ହେଇଛି?
ହଉ, ଆସ।
ଧନର ମୁହଁ ଆଗ ଧୁଅ।
ହଁ, ମୁଁ ଆସ, ପୋଛି ଦେବି।
ଏ ହେ, ଏ କ'ଣ ଚାଟୁଛି?
ଭିଡିଓ।
ନାରାୟଣ, ପଡି ଯାଉଛି।
ଆସ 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 ଆସ।
ବଢିଆ ବଢିଆ।
କୁହ, ହାପି ବାର୍ଥଡେ କୁହ। ହାପି ବାର୍ଥଡେ ଟୁ you କହିଦେ। ହାପି ବାର୍ଥଡେ କୁହ। ହାପି ବାର୍ଥଡେ ଟୁ, ନାକର ଲାଗିଗଲାଣି। ହାପି ବାର୍ଥଡେ ଟୁ you କହିଦିଅ। ହାପି ବାର୍ଥଡେ ବାବା କହିଦିଅ।
ଭିଡିଓ କରିବା।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନେ ତ ଦେଖିଲେ। ଆଜି ତ ବହୁତ ବଡ଼ ଦିନ କହିବାକୁ ଗଲେ ଚଳେ, ଯେମିତି ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଆମର ବି ଆଜି ଆଙ୍କର ଜନ୍ମଦିନ ଥିଲା।
ସକାଳେ କଳସ ବସିଲା।
ସକାଳେ କଳସ ବସିଲା, ରାତିରେ ଦୀପ ହେଲା, ମୁରୁଜ ପକେଇଲୁ। ତାପରେ ସବୁଠୁ ବଡ଼ କଥା ହେଲା କି ଧନ, ଆଜି କାହାର ପୁଅ ହେଇଛି? ଅଭିସ୍ତା ନାନୀ। ଆଉ ପାପାର କେମିତି ହାପି ବାର୍ଥଡେ କଲେ? କେମିତି କଲୁ? ତ ପାପା ହାପି ବାର୍ଥଡେ ଥିଲା। ଆଉ ଏଇଠି ପାପାକୁ ଆଉଥରେ ହାପି ବାର୍ଥଡେ କରିଦେଲି ଏଥିରେ। ତ ଆଜି ଆମର ଦିନଟା ବହୁତ ହି ବଢ଼ିଆ ଥିଲା। ଯାଉ ମାନେ ଆଜି ତ କେତେ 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 ଛୁଆ ଜନ୍ମ ହୋଇଥିବେ। ଆଉ ନାନୀଙ୍କର ବି ଏଇ ଗୋଟେ ଦିନ 2 ଦିନରେ ଡେଟ୍ ଥିଲା, ତ ଆଜି ହେଇଗଲା, ତାଙ୍କର ଟିକେ ପେନ୍ ଆସିଲା, ତ ଆଜି ହେଇଗଲା। ଆଉ ଆମକୁ ବି ପୁଅକୁ ଦେଖିକି ଖୁସି ଲାଗିଲା। କିନ୍ତୁ ହଁ, ଆମେ ମାନେ ପୁଅକୁ ଛୁଇଁନୁ, କାରଣ ଛୁଇଁଲେ ତ ଗାଧେ ମାନେ ଯେହେତୁ ଛୁଆ ପିଲାଙ୍କୁ ଧରିକି ଯାଇଥିଲୁ, ଆସିଲେ ଥିଲା, ସେଥିପାଇଁ ଛୁଆଁ ଛୁଇଁ କଲୁନି, ବାସ୍ ଖାଲି ଦେଖିଦେଇକି ଆଇଲୁ।
ହାତରେ ଥିଲା ନା,
ଆଉ ବାରଯାତ୍ରା ସରିଲେ ତ ଆମେ ଯିବୁ, ତାପରେ ଧରାଧରି କରିବୁ। ଆଉ ଏବେ ବି ଜଷ୍ଟ ଛୁଆଟା ଜନ୍ମ ହେଇଛି, ସମସ୍ତେ ଏତେ ହାତ ହେଲେ ଛୁଆର ଇନଫେକ୍ସନ୍ ହେଇଯିବ, ତ ସେଥିପାଇଁ ଆମେ ଧରାଧରି କଲୁନି, ଖାଇନି। ଆଉ ମୋର ତ ଆଉ ଅଳ୍ପ ଦିନ ରହିଲା, ରବିବାର ଦିନ ଆମର ଯିବୁ ମନ୍ଦିର। ଆଉ ସେଠି ଗଲେ କ'ଣ କ'ଣ ହେଉଛି କ'ଣ ନାହିଁ, ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୋରେ କହ।
ଦେଲ ମତେ ନେଇକି ଯାଏ।
ଆଉ ଏଠି ଆମର ଗୋଟେ ଉତ୍ପତିଆ ଟୋକା କେମିତି ହଉଛି।
ଇଏ ଆଉ ଗୋଟେ ପୁଅ ଆମ ଘରକୁ ଆସିକି ରହିଛି।
ନାରାୟଣକୁ ବିକିଦବା।
ନୂଆ ପୁଅ।
ଏ ଯା ଲୋ ଯା, ନାରାୟଣ ଆଉ ରହିବନି।
ଆମ ପୁଅ, ମୁଁ ତାକୁ ରଖିବି।
ଉଠିଯିବ ମିଛରେ କେହି ରଖିବେ।